ଏଇ ଆମର ଲେବର ୟୁନିୟନ ଅଛି, ସେ ଲେବର ୟୁନିୟନର ସମ୍ପାଦକଙ୍କ ସହ ଟିକେ କଥା ହେବା, ତାଙ୍କର ମତାମତ ଗ୍ରହଣ କରିବା। ଆପଣଙ୍କ ପରିଚୟ?
ମୁଁ ଏନ୍.ଆର୍.ଆଇ କଣ୍ଟ୍ରାକ୍ଟ ଲେବର ୟୁନିୟନର ସାଧାରଣ ସମ୍ପାଦକ ସୁଧୀର ନାୟକ।
ଏଇ ଯେଉଁ ବର୍ତ୍ତମାନ ଆଜି ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି, ଏହାର କ'ଣ ପାଇଁ କରୁଛନ୍ତି, କାହିଁକି କରୁଛନ୍ତି?
ଦେଖନ୍ତୁ, ଏନ୍ଆର୍ ଆମର ହେଉଛି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଗୋଟେ ଆମର ଏସିଆ ମହାଦେଶର ସବୁଠୁ ବଡ଼ ଅନୁଷ୍ଠାନ। ଏଠି ବିଶ୍ୱର ସବୁଆଡ଼େ ଆମର ଭେରାଇଟି ଯାଏ। କିନ୍ତୁ ଭାରି ଦୁଃଖର ବିଷୟ, ଏ ସଂସ୍ଥାକୁ ଯେଉଁମାନେ ଆଗକୁ ନେଇଛନ୍ତି, ଏଗ୍ରିକଲଚର ବିଭାଗର ଆମର ଯେଉଁମାନେ, ବିଶେଷ କରି ଯେଉଁମାନେ, ଆଜି ସେମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। ଏଇଟା ଅନୁଷ୍ଠାନ ଆମେ ଆଜି ଆମର ଅନୁଷ୍ଠାନ ତରଫରୁ ଜଣାଇ ଦିଆଯାଉଛି କି ଏଇଟା ଗୋଟେ ବହୁତ ଘୋର, ୟାକୁ ମୁଁ ସମ୍ପୂର୍ଣ୍ଣ ନିନ୍ଦା କରୁଛି। ସେଥିଲାଗି ଆମର ୟା ପାଇଁ ଗୋଟେ ଆମର ଲେବର କମିଶନକୁ ୟାର ଅନ୍ତର୍ଭୁକ୍ତ ଆମେ କରିଥିଲୁ, କାରଣ ଏଠି ବିଗତ ଦିନରେ କୌଣସି ପ୍ରକାର ଲାଇସେନ୍ସ ନ ନେଇକି କଣ୍ଟ୍ରାକ୍ଟ ଏଠି ଚାଲିଥିଲା। ଆମର ୟୁନିୟନ ହେଲା ଯେମିତି ଏଠି ଲାଇସେନ୍ସ କଲେ ଆଉ କିଛି ଆମର ଶ୍ରମ ଆଇନ ଏଠି କାର୍ଯ୍ୟକାରୀ କରାଗଲା। କିନ୍ତୁ ଦୁଃଖର ବିଷୟ, ଏଠି ଶ୍ରମ ଆଇନ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ କରାଯାଉନାହିଁ, କାରଣ ଆମର ଇପିଏଫ୍ ଏସ୍ଆଇରେ ସେତେବେଳେ ଅନ୍ତର୍ଭୁକ୍ତ କରିନଥିଲେ। ଆମର ଏଇସବୁ ନେଇକି ଆମର 2018 ମସିହାରେ ଲେବର କମିଶନ ସାଙ୍ଗରେ ଆମର ଆନ୍ଦୋଳନ ପାଇଁ କରାହେଲା। ଏ ଲେବର କମିଶନକୁ ଆମକୁ ଆମର ୟୁନିୟନର ପ୍ରତିନିଧିକୁ ଆଉ ମ୍ୟାନେଜମେଣ୍ଟ ଆଉ କଣ୍ଟ୍ରାକ୍ଟର ଡକେଇକି ଆଲୋଚନା କରାହେଲା ଯେ ସେଥିରେ ଆଲୋଚନାରେ ବାହାରିଲା ଯେ ଯେଉଁ ବିଗତ ଦିନରେ ଯେଉଁ କଣ୍ଟ୍ରାକ୍ଟର ଥିଲେ, ଛଅ ଛଅ କଣ୍ଟ୍ରାକ୍ଟର, ତାଙ୍କର ଲାଇସେନ୍ସ ବିଲକୁଲ ତାଙ୍କର ଅବାଧ୍ୟ, କାରଣ ତାଙ୍କର କୌଣସି ପ୍ରକାର ଇପିଏଫ୍ ଆଉ ଏସ୍ଆଇର କୌଣସି ପ୍ରକାର ସିଷ୍ଟମ ତାଙ୍କର ସେ ଲାଇସେନ୍ସରେ ନଥିଲା। କେଉଁ ପରିପ୍ରେକ୍ଷୀରେ ସେତେବେଳେ ସେମାନେ କାମ କରାଉଥିଲେ? ଯାହା ହଉ, ସେ ତଦନ୍ତ ଯେତେବେଳେ ହେଲା, ତଦନ୍ତରେ କୁହାହେଲା, ଶ୍ରମ କମିଶନର ନିର୍ଦ୍ଦେଶ ଦେଲେ ମ୍ୟାନେଜମେଣ୍ଟକୁ ଯେ ଏଠି ସବୁ ପ୍ରକାର ଆଇନ କାର୍ଯ୍ୟକାରୀ କରିବେ। ଆପଣମାନେ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏଠି ବିଗତ ଦିନରେ ବହୁତ ବର୍ଷ କାମ କରୁଥିଲେ, ତାଙ୍କୁ ଗୋଟେ ଆଇଡେଣ୍ଟି କାର୍ଡ଼ ମଧ୍ୟ ଦେଇନଥିଲେ। କିନ୍ତୁ ସେ ଶ୍ରମ କମିଶନଙ୍କର ହସ୍ତକ୍ଷେପ ଖେଳରେ ଏପଟେ ଆମର ଆଇଡେଣ୍ଟି କାର୍ଡ଼ ଇସ୍ୟୁ ହେଲା, ଇପିଏଫ୍ ଏସ୍ଆଇର ଅନ୍ତର୍ଭୁକ୍ତ କରାହେଲା। କିନ୍ତୁ ଦୁଃଖର ବିଷୟ, ଆଜି ବିଗତ 2 ବର୍ଷ, 2018 2020, ବିଗତ 2 ବର୍ଷ କଟିଗଲାଣି, କିନ୍ତୁ ସେଇଟା କଡ଼ାକଡ଼ି ହିସାବରେ ପାଳନ କରାଯାଉନି।
ଆପଣ ମାନେ ବର୍ତ୍ତମାନ ହୃଦବୋଧ ହେଉଛି ଆପଣଙ୍କର ଯେ ଏଠି ଏଇ ସଂସ୍ଥାରେ, ଏସିଆର ବୃହତ୍ତମ ସଂସ୍ଥା ଧାନ ଗବେଷଣା କେନ୍ଦ୍ରରେ ବର୍ତ୍ତମାନ ଶ୍ରମିକ ମାରଣ, ଶ୍ରମିକ ଶୋଷଣ ନୀତି ଚାଲିଛି।
ବିଲକୁଲ ପୁରା ଆପଣଙ୍କୁ ମୁଁ କହୁଛି, ପୁରା ଶୋଷଣ ନୀତି ଚାଲିଛି। ଆଉ ଗୋଟେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ଭ୍ରଷ୍ଟାଚାର ସେଇ ସମୟରେ, ଯେଉଁ ଭ୍ରଷ୍ଟାଚାର, ଯେଉଁ କଣ୍ଟ୍ରାକ୍ଟର ମାନଙ୍କୁ ଆମର ସେଠି ତଦନ୍ତ ହେଲା, ତାଙ୍କୁ ଏଠିକା ଡାଇରେକ୍ଟର ସେତେବେଳେ ହିମାଂଶୁ ପାଠକ ଥିଲେ, ତାଙ୍କୁ ସେମାନେ ମାନେ କାମ ଦେଲେନି, କାରଣ ତାଙ୍କର କୌଣସି କାଗଜପତ୍ର। କିନ୍ତୁ ସେଇ କଣ୍ଟ୍ରାକ୍ଟର ମଧ୍ୟରୁ ସରୋଜ କୁମାର ସାହୁ, ଅରୁଣ କୁମାର ନାୟକ ଏବଂ ଗୁଣନିଧି ଭୋଇ, ତାଙ୍କୁ ଏଠି ଟେଣ୍ଡର ଦିଆଯାଇଛି। ଅବାଧ୍ୟ, ମାନେ ତାଙ୍କର କୌଣସି କାଗଜପତ୍ର ଲାଗୁଛି ଆମେ ତାଙ୍କର କାଗଜପତ୍ରରେ କିଛି ଗବଲାତି ଅଛି। ସେଥିଲାଗି ଆମେ ଆପଣଙ୍କ ମାଧ୍ୟମରେ, ମିଡ଼ିଆଙ୍କ ମାଧ୍ୟମରେ ଆମେ ଏଠି ଦାବି କରୁଛୁ, ଏଠି ସିବିଆଇ ତଦନ୍ତ କରାଯାଉ। ଏଠି ଅନୁଷ୍ଠାନର ସବୁ ପଇସା ଏଠି ଗାଫଲତି କରି ଖାଉଛନ୍ତି, ଆଉ ୟାର ସିବିଆଇ ତଦନ୍ତ କରାଯାଉ। ଆଉ ସେଇ କଣ୍ଟ୍ରାକ୍ଟର ମାନଙ୍କର ଯେଉଁ ବାକି ରଖିଥିବା ପଇସା, ମିନିମମ୍ ଆମେ 2017 ମସିହାର ମାତ୍ର ଗୋଟିଏ ବର୍ଷରେ 8,72,104 ଟଙ୍କା। ଆଉ ତାଙ୍କ ସମୟରେ ଯାହା ଇପିଏଫ୍ ଏସ୍ଆଇ ସେମାନେ ଟୋଟାଲି ଆମର କାଟି ନାହାନ୍ତି କୌଣସି ଲେବର। ଯେତେବେଳେ ଯାଏଁ ସେ ସମସ୍ତ ବକେୟା ପାଉଣା ଯେତେବେଳେ ଯାଇକି ଆମର ଶ୍ରମିକ ଭାଇ ଭଉଣୀକୁ ନ ମିଳିଛି, ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ଚାଲିବ।
ଧନ୍ୟବାଦ।
2 ବର୍ଷ ହେଲା ଏଠି ଲୋକ କାମ କଲେଣି। ଲୋକ କାମ କରିବା ସତ୍ତ୍ୱେ, ସବୁ ଅସୁବିଧା ସୁବିଧାର ସମ୍ମୁଖୀନ ହେଲା ସତ୍ତ୍ୱେ ବି ଆମେ କର୍ତ୍ତୃପକ୍ଷକୁ ଜଣେଇ, ତାପରେ ଲେବର କମିଶନ, ଇପିଏଫ୍ କମିଶନର ସମସ୍ତଙ୍କୁ ଜଣେଇ କିଛି ଦିନ, 2 ବର୍ଷ ହେଲା କିଛି ଗୋଟିଏ କଣ୍ଟ୍ରାକ୍ଟରକୁ କାମ ଦେଇ ଆମେ ଟିକେ ସୁବିଧା ପାଇଥିଲୁ। ତାପରେ ମ୍ୟାନେଜମେଣ୍ଟ କଣ୍ଟ୍ରାକ୍ଟର ଯେଉଁମାନେ 8,72,000 ଟଙ୍କା ଆମକୁ ଆଜି ପର୍ଯ୍ୟନ୍ତ ପେମେଣ୍ଟ ବି କରିନାହାନ୍ତି, ବକିଆ ଏରିୟର, ବକିଆ ଇପିଏଫ୍ ଏତେ କହିଲା ସତ୍ତ୍ୱେ ବି ଏ ଡାଇରେକ୍ଟର ମାନିବାର ନାହିଁ। ଆଜି ତାଙ୍କୁ କାମ ଦେଇ ସେଥିପାଇଁ ଆମେ ଧର୍ମଘଟରେ ବସିଛୁ। ବାହାରୁ ଲୋକ ଆଣି, ଆମକୁ କିଛି ନ କହି ବାହାରୁ ଲୋକ ଆଣି କାମ କରେଇବେ ବୋଲି ଜବରଦସ୍ତି ଗତ 15 ତାରିଖ ଦିନ ବାହାରୁ ଲୋକ ଆଣି ଛିଡ଼ା କରେଇଥିଲେ କାମ କରେଇବେ ବୋଲି। ଆମେ ତାଙ୍କୁ ଅଟକେଇବାରୁ ପୋଲିସ ଭାଇ ଆମର ଥିଲେ, ଆମର ସିକ୍ୟୁରିଟି ଅଫିସର ଥାଇକିନି ଏ ତଦନ୍ତ ହେଇଛି ଯେ ବିନା ୱାର୍କର ଅର୍ଡ଼ରରେ ବି ସେମାନେ କାମ କରାଉଛନ୍ତି। ଆଜି ବି କାମ କରେଇବେ ବୋଲି ସେଥିପାଇଁ ଆମେ ଏଠି ବସିଛୁ ଆଉ ଆପଣମାନଙ୍କୁ ଜଣାଉଛୁ, ଆପଣମାନେ ଯାହା କରିବେ।
ଧନ୍ୟବାଦ। ଆପଣଙ୍କର ଏଇ ଯେଉଁ ବର୍ତ୍ତମାନ ଆଜି ଯେଉଁ ଆନ୍ଦୋଳନ ଚାଲିଛି, ୟା ବିଷୟରେ ଆପଣ କହିବେ, କାହିଁକି ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ଆନ୍ଦୋଳନ?
ସାର୍, ଏଇଟା ତ ଏବେ ନୁହେଁ, ଏଇଟା ବହୁତ ବର୍ଷ ଚାଲିଲାଣି। ଏଇଟା 20-30 ବର୍ଷ ହେଲାଣି ଆନ୍ଦୋଳନ କଣ୍ଟିନ୍ୟୁ ଚାଲିଛି। ଏଠି ମ୍ୟାନେଜମେଣ୍ଟ ବହୁତ କିଛି ମାନେ ଏତେ ଅସୁବିଧା କରୁଛି, ମାନେ ବିଶ୍ୱାସ କରିବେ ନାହିଁ। କଂସ ରାବଣ ସମୟରେ ଯେଉଁ ମାନେ ଯେମିତି ଶୋଷଣ ଚାଲିଥିଲା, ବର୍ତ୍ତମାନ ସେଇ ଶୋଷଣ ହିଁ ଚାଲିଛି। ଏଠି ମ୍ୟାନେଜମେଣ୍ଟ ବିଲକୁଲ କେବେ ଭଲ କାମ କରୁନି।
ଜାତୀୟ ଧାନ କେନ୍ଦ୍ରରେ ଯେଉଁଟା ଲକଡାଉନ୍ ପଇସା ମିନିମମ୍ଟା ପାଇବା କଥା, ଆଜି 3 ମାସର ଲକଡାଉନ୍ ପଇସା ସମସ୍ତେ ପାଇଗଲେ। କିନ୍ତୁ ଯେଉଁମାନେ ସବୁ ସାଧାରଣ ଲୋକମାନେ, ଯେଉଁମାନେ ଖାଇବା ଗଣ୍ଡେ ପାଉନାହାନ୍ତି, ଆଜି ଲକଡାଉନ୍ ପିରିୟଡ଼ରେ ଲୋକମାନେ କାମ ବି ଠିକ୍ସେ ପାଉନାହାନ୍ତି। ସେ ସମୟରେ ଲକଡାଉନ୍ ପଇସା ଦେଇନାହାନ୍ତି କି କାମ ବି ଏମାନେ ଦେଉନାହାନ୍ତି ଏବଂ ଦରମା ବି ଠିକ୍ସେ ମାସ ମାସ ଠିକ୍ସେ ପେମେଣ୍ଟ ହେଇପାରୁନି, PPF ESI ଠିକ୍ସେ କଟା ହେଇପାରୁନି। ତାପରେ ଆଉ ଗୋଟେ ସାର୍ ବଡ଼ ବଡ଼ ଦୁଃଖର ବିଷୟ ଯେ 2017 ମସିହା ନଭେମ୍ବର ମାସ ଯେଉଁ ହାଜିରା ଲୋକମାନଙ୍କର ମଜୁରୀ, ଯିଏ କାମ କରିଥିବା ତା ମଜୁରୀ, କିନ୍ତୁ କଣ୍ଟ୍ରାକ୍ଟର 6ଟା କଣ୍ଟ୍ରାକ୍ଟର ପୂର୍ବରୁ ଥିଲେ, ପୁରୁଣା କଣ୍ଟ୍ରାକ୍ଟର ମାନେ ସବୁ ଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି 8,72,104 ଟଙ୍କା। ଏମାନେ ଏ ବିଷୟରେ ଆମେ ଲେବର କମିଶନ ଯାଇ କଥା ଯାଇଥିଲା, 6 6 ଥର ମିଟିଂ ହେଇଥିଲା, 6 ମାସରେ 6ଟା ମିଟିଂ ହେଇଥିଲା। ମିଟିଂ ହେଲା ପରେ ସେମାନେ କହିଥିଲେ ଯେ ଆମେ ଯେଉଁ ମିଶିକି ସମୟ କଣ୍ଟ୍ରାକ୍ଟର ଡାକିକି ମ୍ୟୁଚୁଆଲ କରିବା ପାଇଁ କହିଥିଲେ। କିନ୍ତୁ ଏମାନେ ଆଜି ପର୍ଯ୍ୟନ୍ତ ସେ କଣ୍ଟ୍ରାକ୍ଟର ମାନେ ଡାକିଲେ ନାହିଁ। ଯେଉଁ କଣ୍ଟ୍ରାକ୍ଟର ମାନେ ଡାକିଲେ ଏବେ ତାପରେ କ'ଣ କଲେ, ଏଇ ଗଣ୍ଡଗୋଳ ପାଇଁକି ସେ କ'ଣ କଲେ, ସେ ହିମାଂଶୁ ପାଠକ ଆମର ଥିଲେ, ଡାଇରେକ୍ଟର ଥିଲେ, ପୂର୍ବରୁ ଥିଲେ, ସିଏ କ'ଣ କଲେ, ତାର ମ୍ୟୁଚୁଆଲ କରି ଗୋଟାଏ କଣ୍ଟ୍ରାକ୍ଟରକୁ ଦେଇଥିଲେ। ଗଣ୍ଡଗୋଳ ହେଉଛି ଗୋଟାଏ କଣ୍ଟ୍ରାକ୍ଟର, ଇଏ କିଛି ସମୟ ଭଲ କିଛି ଚାଲିଲା। ତାପରେ କ'ଣ କଲେ, ସେଇ କଣ୍ଟ୍ରାକ୍ଟରକୁ ଫେରେ କ'ଣ କଲେ, ପୁରୁଣା କଣ୍ଟ୍ରାକ୍ଟରକୁ ଫେରେ ଆଉ ଥରେ ସେ ଦେବାକୁ ଚେଷ୍ଟା କଲେ। ବର୍ତ୍ତମାନ ତାଙ୍କୁ ଅଲରେଡ଼ି ତାଙ୍କୁ ଦେଇଦେଇଛନ୍ତି, ପାସ୍ ଦେଇଛନ୍ତି। ଯେଉଁମାନଙ୍କର 8,72,000 ଟଙ୍କା ଅଛି, ସେମାନଙ୍କ ବିଷୟରେ କିଛି ଆଲୋଚନା ନ କରି, ତାକୁ ସମାଧାନ ନ କରି, ଏ କ୍ଲାସ୍ କଣ୍ଟ୍ରାକ୍ଟର ନ ଆଣି ଏଠି କ'ଣ କରୁଛନ୍ତି, କଣ୍ଟିନ୍ୟୁ ଏମାନେ ଏଇ ଟାଇପ୍ର କଣ୍ଟିନ୍ୟୁ ପ୍ରୋସେସିଂ ଚାଲିଛନ୍ତି, ଯେଉଁଟାକି ସବୁବେଳେ ମାନେ ସରକାରର ଲସ୍ ହେଉଛି ଟଙ୍କା, କିନ୍ତୁ ଏଠି କାମ ଠିକ୍ସେ ଧାନ କାମ।
ଶୁଣିଲେ ବର୍ତ୍ତମାନ ଆପଣଙ୍କ ଆଖି ଆଗରେ ଆସିଛି ଏସିଆର ସର୍ବବୃହତ୍ତମ ଧାନ ଗବେଷଣା କେନ୍ଦ୍ରର ଦୁର୍ନୀତି କେମିତି ପଦାକୁ ଆସିଛି ଆପଣମାନେ ଶୁଣିଲେ। ଏଠି ଶ୍ରମିକ ମାରଣ, ଶ୍ରମିକ ଶୋଷଣ ନୀତି। ଏଥିରେ ତୁରନ୍ତ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ହସ୍ତକ୍ଷେପ କରିବାକୁ ଅନୁରୋଧ କରାଯାଉଛି। ଧନ୍ୟବାଦ।